Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଅବିକା ବାହାରିଲି ଡ୍ୟୁଟି और ଡ୍ୟୁଟିରେ ଯାଇକି କଥା ହେବା। ଆଉ ହଁ, ଆଉ କ'ଣ କୁହ? Bye bye. ଏଇଟା ମୋ ଫାଷ୍ଟ ବ୍ଲଗ୍। ଫାଷ୍ଟ ବ୍ଲଗ୍ରେ ଯେତିକି ଭଲ ପାଇବା ଦେବେ, ସେଇ ସେକେଣ୍ଡ ବ୍ଲଗ୍ରେ ମଧ୍ୟ ସେତିକି ଭଲ ପାଇବା ଦେବେ। Bye bye. ଏବେ ଆମେ ଯିବା। ମୁଁ ଯାଉଛି ଆମର ଭୁବନେଶ୍ୱର ନନ୍ଦନ ବିହାର। ମୁଁ ଜବ୍ କରୁଛି ସେଠି ଆଉ ସେଠି ଯାଇକି ଆମେ କଥା ହେବା। ଆଉ ବାହାରିବା। କାଲିର ଗୋଟେ ମାନେ ଇଏ ଆମର ଗୋଟେ ସିରି ହେଲା, ମାନେ ଡଗ୍। ସିଏ କାଲି ଏମିତି ଘର କତିରେ ମାମାଙ୍କ ସହିତ ଏମିତି ସିଏ ମାମା ଏଇଠି ବସିଥିଲେ, ତାପରେ ସିଏ ଆସିଲେ, କୁକୁର ଚଢ଼ିଗଲା, ଗାଡ଼ି ଚଢ଼ିଗଲା, ତା ଗୋଡ଼ଟା ଟିକେ ଭାଙ୍ଗି ଯାଇଛି। ବହୁତ ବି କଷ୍ଟ ଅଛି, ମନଟା ବି ସେତିକି ବହୁତ ଦୁଃଖ, କାହିଁକିନା ତା ଡେଲି ବି ଡ୍ୟୁଟିରୁ ଯେତେବେଳେ ବି ଆସିବି, ସେ ମୋ ସହିତ ବହୁତ ଖେଳେ ଇଏ ସିଏ। ଦେଖିବା, ଠାକୁରଙ୍କୁ ସେତିକି ବାବା ସାଇବାବାଙ୍କୁ ଡାକୁଛି, ତାଙ୍କରି ବାହାନା ନା ସିଏ ଭଲ ହେଇଯାଉ। ଆଉ ହଉ, ଏବେ ଆମେ ଯିବା ଡ୍ୟୁଟି। ଆମ ଗାଡ଼ି ରେଡ଼ି ହେଇଯାଇଛି, ଏବେ ଯିବା।
ହେଲା, ହଁ, ଠିକ ଅଛି।
ଆମେ ଯିବା ପରିବା ଆଣିବାକୁ। ଚାଲନ୍ତୁ, କ'ଣ ହେବ ଦେଖେଇବି ଆପଣଙ୍କୁ, କେମିତି କ'ଣ ମୁଁ ମାର୍କେଟିଂ କରେ ଦେଖାଉଛି। ଆଉ ମାର୍କେଟିଂ ମାନେ ଘରର, ମାନେ କେମିତି କ'ଣ ପରିବା ସବୁ ଆସେ କହୁଛି। ଓଲା ଆମର ସବୁଠୁ ବେଷ୍ଟ, ଓଲା ଇଲେକ୍ଟ୍ରିକ୍ ଗାଡ଼ି ବଢ଼ିଆ। ଦେଖନ୍ତୁ, ଭୁବନେଶ୍ୱରରେ ବି ଏଗୁଡ଼ା ଅଛନ୍ତି। ଭାବନି ଖାଲି ଗାଁ ଗହଳିରେ ଏଗୁଡ଼ା ମିଳିବ, ଭୁବନେଶ୍ୱରରେ ବି ଏଗୁଡ଼ା ବହୁତ ଅଛନ୍ତି। ଆଉ କ'ଣ କହୁଛେ, ମଇଁଷି। ହଁ, ମଇଁଷି ତ। ଆଉ ଭଲ ଅଛ? ଜହ୍ନି ଆଉ ଦିଅ, ଜହ୍ନି ବି ଦିଅ। ଘରେ ପହଞ୍ଚି ଯାଇଛି। ଡିକି ଖୋଲିଦେବା, ଜିନିଷ ସବୁ ବାହାର କରିଦେବା। ଡିକିରେ ସବୁ ଜିନିଷ ବାହାର କରିସାରିଲିଣି, ଲକ୍ କରିଦେବା ଟିକେ ଗେଟକୁ। ଏବେ ଯିବା। ଏତେ ସବୁ ମାର୍କେଟିଂ କରିକି ନେଇ ଆସିଲି, ଏବେ ଯିବା ଘରକୁ। ଗେଟ୍ଟା ବି ହେଇଯାଇଛି। ଚାଲ ଯିବା ଟି ଅଫିସ୍, ଚାଲ।
अपना अब ये नहीं सपना, ये सब है अपना।
ଟି ଅଫିସ୍ ଚାଲ ଯିବା।
साथ हो तेरा।
ଏଇଠି ପାଖରେ, ଜଷ୍ଟ ପାଖରେ ପହଞ୍ଚିବି ଶୀଘ୍ର।
तो है हम तब से सनम।
अकेले हैं तो क्या गम है।
ପହଞ୍ଚିବା, ପହଞ୍ଚିକି ମୁଁ ଆରଟି ଅଫିସରେ କାମ ସାରିକି ପୁଣି ଆସିବି, ଏଇଆ ହବ। ଆଉ ହଉ, କାମ ସରିଗଲା ଆରଟି ଅଫିସରେ, ଏବେ ଯିବା ଘରକୁ। ବାସ୍, ବେଶୀ କିଛି କାମ ନଥିଲା, ମାନେ ଓନରସିପ୍ ଆମ ବାପାଙ୍କ ଗାଡ଼ି ମାନେ ମୋ ନାଁକୁ ଆସିବାର ଅଛି। ଆସିକି ପହଞ୍ଚିଲି। ଓହୋ, କେତେ କାମ ଭାଇ କୁହନି। କାମ କରି କ'ଣ କାମ, ସେଇ ତ କାମ, ଆଉ କ'ଣ କାମ? ଏମିତି କାମ ଫାମ କରିକି ପଳାଏ ଦିନଟା ପଳାଏ। ଆଉ ଏବେ ଯିବା ଖାଇବା। ଖାଇସାରିକି ମୁଁ ଆସିକି ଜଣଉଛି ଆଉ କ'ଣ ହେଉଛି କ'ଣ ନାହିଁ। ହେଲା, ହଉ। ଜଷ୍ଟ ମୁଁ ଖାଇକି ଆସିଲି। ଆଉ ଆସିକି ତ 2:30 ହେଇଗଲାଣି ଟାଇମ୍। ଟିକେ ଖାଇସାରିଲା ପରେ ଟିକେ ରେଷ୍ଟ ନେବାଟା ନିହାତି। ଯାଉଛି ମୁଁ ଟିକେ ଶୋଇପଡ଼ି। ପହଞ୍ଚି ଘରେ, ଆଉ ଯିବାର ଅଛି ମୋ ସାଙ୍ଗ ଘରକୁ ବି କହୁଥିଲା, ଫୋନ୍ ମାରିଥିଲା, ଦେଖିବା କ'ଣ ହେଉଛି। ଆଉ ଦେଖିବା, ଗଲେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଅବିକା ତ ଘରେ ଆସିକି ପହଞ୍ଚିଲି। ଆମ ଦେଖିପାରୁଥିବେ ତ, ମୁଁ ତାକୁ ଦେଖେଇଲି ତାର ବି ବହୁତ ମନ ଦୁଃଖ। ମାନେ ମୁଁ ମାନେ ଡ୍ୟୁଟିରୁ ଆସିବି ମାନେ ସେ ମୋ ସହିତ ଖେଳିବ, ବୁଲିବ, ସବୁ କରିବ, ହେଲା। ମାନେ ଯାହା ବି ଏନିୱେ ଯାହା ବି କରେ ତା ମାନେ ତାର ମୋର ବହୁତ ବି ମୁଁ ଶୋଇଥିବି, ମୋ କତିକି ଆସିବ, ଏକ ଭୁକିଦେବ, ତାପରେ ପୁଣି ପଳେଇବ। ହଉ, ଠାକୁରଙ୍କୁ ଡାକୁଛି ବହୁତ ଶୀଘ୍ର ସେ ଭଲ ହେଇଯାଉ।
ଆଉ
ଦେଖା ଦେଖା ଦେଖା।
ସେଇ ହାଡ଼ଟା, ସେଇ ହାଡ଼, ପଛ ହାଡ଼ ଉଡ଼ି ଯାଇଛି।
ଏମିତି ଘଷି ଦେବ।
ପଛ ହାଡ଼ଟା, ପଛ ଅଣ୍ଟାଟା, ମେରୁ ହାଡ଼ଟା ଇଏ ମେରୁ ହାଡ଼ଟା।
ବାବା, ଟିକେ ଟେକିଲ ତା ଗୋଡ଼ ଏଇଠୁ। ଭଲ ହେଇଯିବ, ଭଲ ହେଇଯିବ, ରହ। ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ, ଭାଙ୍ଗିଥିଲେ ଫୁଲିଯାଆନ୍ତା ନା।
ହୁଁ।
ଏଗୁଡ଼ା ମାରିବି, ଏଗୁଡ଼ା।
ମେରୁ ହାଡ଼ଟା ନାହିଁ, ହଁ।
ଏଇଟା।
ଆଉ
ସେଇଟା ମାଡ଼ ହେଇଯାଇଥିବ।
କେତେ ଦିନ ଭିତରେ ମାରିନେବୁ, 4-5 ଦିନ ମାରିବି ହେଇଯିବ ତ।
ଡଲ୍ ଫ୍ୟାମିଲି, ଆଉ ମୁଁ ବି ଯାହା ଫୁଟେଜ୍ ଆଣିଥାନ୍ତି ସନ୍ଧ୍ୟାବେଳେ କ'ଣ କଲି କ'ଣ ନାହିଁ, ଆସିକି କ'ଣ ଖାଇଲି କ'ଣ ନାହିଁ। ମୁଁ ଖାଇଲି ତ ସତ, କିନ୍ତୁ ଅନ୍ଧାରରେ ରହି ଖାଇଛି। ଆଉ ଅନ୍ଧାରରେ ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି। ଆଉ ଲାଇନ୍ ବି ପଳେଇଲା, ବହୁତ ଜୋରେ ବି ବର୍ଷା ହେଉଥିଲା ରାତିରେ, ମାନେ ଏଡ଼େ ଜୋରେ ବର୍ଷା ଯେ ଲାଇନ୍ ଫାଇନ୍ କିଛି ରହିଲାନି। ବାସ୍ ସେମିତି ଆସିଲି। ଟିକେ ମନଟା ବି ବହୁତ ଖରାପ ଥିଲା, କାହିଁକିନା ସିରିର ଏମିତି ହେଇଛି, କାହିଁକିନା ବହୁତ ବି କଷ୍ଟ ହେଉଛି ନା। ହଉ, ତାପରେ ଏମିତି ମନ ଦୁଃଖ ହେଲା। ତାପରେ ବାସ୍ ଗଲି, ଖାଇଲି। ଅବିକା ଜଷ୍ଟ ଲାଇନ୍ ଆସିଲା, ଖାଇକି ଜଷ୍ଟ ଉପରକୁ ଆସିଲି ଶୋଇବା ପାଇଁ। ଆଉ 11ଟା ତ ବାଜିଗଲାଣି, ଆଉ 11ଟା ବାଜିଗଲାଣି, ଆମେ ଚାଲୁ ଯିବା ଶୋଇବାକୁ। ଆଉ ଟିକେ ଭିଡ଼ିଓ ସରିଲା ଆସିକି ମୁଁ କହୁଛି ଆପଣଙ୍କୁ, ଯଦି ବି ଲାଷ୍ଟ ଯାଏଁ ଯିଏ ବି ଦେଖୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍ କରିବେ ଆଉ ବେଲ୍ ଆଇକନ୍ ଅଲ୍ରେ ରଖିବେ ପ୍ଲିଜ୍। ଏତିକି ମୋ ରିକ୍ୱେଷ୍ଟ ଆପଣଙ୍କୁ। ଏବେ ବାଏ ବାଏ।